ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଏପିସୋଡ଼କୁ। ଆଜି ଦର୍ଶକ ବନ୍ଧୁ, ମୋ ବିଲକୁ ଯାଉଛି ମାଡ଼ି ଦେବା ପାଇଁ, ମାନେ ଯେଉଁ ଧାନ ଯେଉଁ ପାଚି ଯାଇଛି, ଏ ଦେଖନ୍ତୁ, ଧାନ ସବୁ ପାଚିଗଲାଣି। ଆଉ ଆଜି ଆପଣଙ୍କୁ ଦେଖେଇବି କେମିତି ମାଡ଼ି ଦିଆଯାଏ ଆଉ କାହିଁ ମାଡ଼ି ଦିଆଯାଏ, ତାର ଟୋଟାଲ ଭିଜୁଆଲ ଏଇ ଏପିସୋଡ଼ରେ ଆପଣ ଦେଖିପାରିବେ। ଆଉ ଗୋଟେ ଦର୍ଶକ ବନ୍ଧୁ କହିବି, ମୋ ପଛପଟେ ଗୋଟେ ମୋର ଭାଇ ଆସୁଛନ୍ତି, କାବୁ ଭାଇ, ତାଙ୍କଠୁ କିଛି ଏଇ ଧାନ ବିଷୟରେ ପଚାରି ନେବା। ସେ କାବୁଆ ଭାଇ, ଆଙ୍କଠୁ କିଛି ଏଇ ଧାନ ଚାଷ ବିଷୟରେ ପଚାରି ନେବା। ଭାଇ, କୁଆଡ଼େ ଯାଉଛ?
ଯାଉଛି ଧାନ କାଟିବା ପାଇଁ।
ଧାନ କଟାକଟି ଆଉ ଚାଲିଛି?
ଚାଲିଛି। ଏଇନେ ବର୍ତ୍ତମାନ ପାଇଁ ଧାନ କଟା ମାଡ଼ି ଦେଇକିରି ତା ବାଗରେ ଭଲକିରି ମାଡ଼ି ଦେଇ କାଟୁଛୁ ଆମେ।
ଯେ ଯୁବ ସମାଜ ଆଉ କାବୁ ଭାଇ ଚାଷ ପ୍ରତି ଆଗ୍ରହ ହଉନାହାନ୍ତି, କ'ଣ ତାଙ୍କୁ କହିବେ?
ଯୁବ ସମାଜ ସମ୍ପୂର୍ଣ୍ଣ ଭାବରେ ଦିଗଭ୍ରଷ୍ଟ ହେଇଯାଇଛନ୍ତି। But we are giving on scheme of the universe, but simply my opinion of the present time scheme.
ୟା ଯେ କାବୁ ଭାଇ, ତମେ ଏତେ ପାଠ ପଢି ଚାଷ ପ୍ରତି କାହିଁ ଏତେ ଆଗ୍ରହ ହେଲା ତମର? କ'ଣ ଚାଷରେ ଅଛି?
ଆଗ୍ରହ କ'ଣ, ଆମର ହେଉଛି ପରମ୍ପରା ଆଉ ବିଧି ହେଉଛି ଚାଷ କରିବା। ଚାଷର ଯେଉଁ ଶୈଳୀ, ପରମ୍ପରା, ବିଧି ଆମକୁ ସମ୍ପୂର୍ଣ୍ଣ ଭାବରେ ସେ ଜାବୁଡ଼ି ଧରିଛି। ଏମିତି କେତେ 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 ଯୁଗ ଯୁଗ ପରମ୍ପରାରୁ ଗଢ଼ି ଆସିଛି। ତେଣୁକରି ଆମର ଇଏ ହେଉଛି ଜନ୍ମ ମାଟି, ଆମେ ଆକୁ ଭୁଲି ପାରୁନୁ।
ଯାହା ହଉ କାବୁ ଭାଇ, କିଛି ଆପଣ ବାର୍ତ୍ତା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜି ଭାଗୀ ଭାଇ ଧାନ ବିଲରେ କ'ଣ କରିବ, ଟୋଟାଲ ଭିଜୁଆଲ ଆପଣଙ୍କୁ ଏଇ ଏପିସୋଡ଼ ଦେଖେଇବ। ଆସନ୍ତୁ ଯିବା ଆଉ ବିଲ ବୁଲିବା ଆଉ ବିଲରେ ମାଡ଼ିଦେବା। ଦର୍ଶକ ବନ୍ଧୁ, ଏଇ ଯେଉଁ କାନ୍ଧରେ ମୁଁ ରଖିଛି, ଏଇଟା ହେଉଛି ମାଡ଼ି ବାଉଁଶ। ଏଇଟା ପୁରା 10-12 ଫୁଟର ମାଡ଼ି ବାଉଁଶ। ଆଉ ଆଜି ଭାଗୀ ଭାଇ ବିଲ ଧାନ ବିଲ ଦେଖନ୍ତୁ, ଧାନ ବିଲ ପାଚି ହେଲାଣି। ଆମ ଗହିର ପୁରା ସୁନ୍ଦର ଧାନ ପରିବେଶ ପୁରା ଜବରଦସ୍ତ ଧାନ ହେଇଛି। ଏ ବର୍ଷ ବହୁତ ସୁନ୍ଦର ଧାନ ହେଇଛି। ଆଉ ବି ହାରଭେଷ୍ଟର ଆସିବ ଏବେ, ହାରଭେଷ୍ଟର କଟା ହେବ। ଆଜି ହାରଭେଷ୍ଟର ଯେହେତୁ କଟା ହେବ, ଧାନ ମାଡ଼ି ଭାଗୀ ଭାଇ ଦେବ, କାହିଁକିନା ସାଇଡ଼୍ ମାଡ଼ି ନଦେଲେ ହିଡ଼କୁ ପଡ଼ିଯାଏ। ଟୋଟାଲ ଭିଜୁଆଲ ଏଇ ଏପିସୋଡ଼ ଦେଖିବେ ଆପଣ। ଆସନ୍ତୁ ଯିବା ମୋ ବିଲକୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଭାଗୀ ଭାଇ ଆଜି କ'ଣ କରୁଛି କ'ଣ ନାହିଁ, ସବୁ ଏପିସୋଡ଼ ଏଇ ଭିଜୁଆଲ ଆପଣ ଦେଖିବେ। ଆସନ୍ତୁ ଯିବା ମୋ ଧାନ ବିଲକୁ। ଜୟ ଜଗନ୍ନାଥ।
ଦେ ତାହେଲେ ଏମିତି କ'ଣ ଚାଷ ହବ ନା ହବନି?
ଚାଷ ଆଉ ପିଲା ବୁଢ଼ାମାନେ ତ ସବୁ ରହିଲେ, ଆମେ ତ ସବୁ ଟୋକା ମାନେ। ଆମଠୁ ଯିଏ ଜନ୍ମ ହେଲା ସିଏ କ'ଣ ଆମ କଥା ମାନୁଛନ୍ତି?
ମାନୁନାହାନ୍ତି।
ନା, ମାନିବେନି।
ଦେ କ'ଣ ପାଇଁ ସିଏ ଖରାପ ଆଡ଼େ ଗତି କରୁଛନ୍ତି?
ଖରାପ କ'ଣ, ତାଙ୍କର ତ ଚାକିରି ନାହିଁ ଫାକିରି ନାହିଁ, କିଛି ନାହିଁ। ଆଉ ପାଠ ପଢ଼ିଲା ଅଧାରୁ ସବୁ ବୁଲିକି ମୋବାଇଲ ଫୋବାଇଲ ଧରିକି ବୁଲିଲେ ଆଉ।
ତାହେଲେ ହଉ, ଯାହା ହଉ ଶିବାଇ ଭଲ ବାର୍ତ୍ତା ଦେଲ। ଦେ ଯୁବ ସମାଜ ଚାଷ ଆଡ଼ିକି ନ ଆସି ମୋବାଇଲ ଆଡ଼େ ଗତି କରୁଛନ୍ତି। ଠିକ୍ ଅଛି ଶିବାଇ, ବହୁତ ବହୁତ ଧନ୍ୟବାଦ। ଆପଣ କିଛି ମୋତେ ମୋ ଚ୍ୟାନେଲ୍ ମାଧ୍ୟମରେ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଆମର ଦେଖନ୍ତୁ, ଆମ ଗାଁର ଗୋଟେ ଚାଷୀ ଭାଇ ମାଡ଼ି ବାଉଁଶ ଧରି ବିଲକୁ ଯାଉଛନ୍ତି। ଦେ ରମେଶ ଭାଇ, ମାଡ଼ି ବାଉଁଶ କ'ଣ ପାଇଁ କାହିଁ ଦିଆଯାଏ?
ଧାନ ଗୁଡ଼ାକ ପଡ଼ିଯାଉଛି ହିଡ଼ ଉପରକୁ, ନଷ୍ଟ ନଷ୍ଟ ହେବ, ସେ ମାଡ଼ି ଦେଇଦେଲେ ସୁବିଧା ରହିବ। ଆଉ ଏଇ ତ ଜାଣିକି ଏମିତିଆ ଚାଲିଛି ଆଉ।
ଦିନ ଆଉ କ'ଣ ମାଡ଼ି ବାଉଁଶ?
ନା, ଏଇସବୁ ଅସୁବିଧା ସକାଶେ ତ ମାଡ଼ି ବାଉଁଶ ଦିଆ ହୁଏ ଆଉ।
ଦେ ରମେଶ ଭାଇ, କେତେ ବିଲ ଧାନ କରିଛନ୍ତି?
3000 ପ୍ଲସ୍ ହେବ।
ଭଲ ଧାନ ହେଇଛି?
ହଁ, ମୋଟାମୋଟି ଭଲ ହେଇଛି।
ଆଜ୍ଞା, ଯାହା ହଉ, ଧନ୍ୟବାଦ ରମେଶ ଭାଇ। ରମେଶ ଭାଇ କହିବା କଥା ଯେ ମାଡ଼ି ବାଉଁଶ କ'ଣ ପାଇଁ ଦିଆଯାଏ, ଆପଣ ତ ଶୁଣିଲେ ରମେଶ ଭାଇଠୁ। ଯେ ଯେହେତୁ ଧାନ ଏମିତି ଦେଖନ୍ତୁ, ଏଇଟା ଆମ ଧାନ, ଏଇଟା ହିଡ଼ ପଟୁ ପଡ଼ିଲେ ଲୋକ ଯେଉଁ ଯିବା ଆସିବା ହିଡ଼ ବାଟରେ କରନ୍ତି ତ କ୍ଷତି ହୁଏ। ରମେଶ ଭାଇ, ଏଇ ଯେଉଁ ହିଡ଼ ସେ ପରେ ଧାନ ରହିବ। ଯେହେତୁ ହାରଭେଷ୍ଟର ମେସିନ୍ରେ କଟା ହେବ, ଦର୍ଶକ ବନ୍ଧୁ, ଏସବୁ ମେସିନ୍ରେ କଟା ହେବ। ରମେଶ ଭାଇ, ଦେଖ କେମିତି ଦେଖ ମାଡ଼ି ଦେଉଛନ୍ତି। ଦିଅ ଦିଅ ଭାଇ, ଦିଅ। କିନ୍ତୁ ଆଉ ଗୋଟେ ଚଷା ଭାଇ ଦେଖ ମାଡ଼ି ଦେଉଛନ୍ତି। ଆଉ ଭାଇଙ୍କ ନାଁ ହେଉଛି ରମେଶ ଭାଇ। ଆମ ଗାଁର ଗୋଟେ କହିବାକୁ ଗଲେ ବଡ଼ ଚାଷୀ କୃଷକ ବୋଲି। ଦେଖନ୍ତୁ କେମିତି ମାଡ଼ି ଦେଇ
ଦର୍ଶକ ବନ୍ଧୁ, ଏବେ ତ ବିଲୁ ଯେଉଁ ଆସିଥିଲି, ମାଡ଼ି ଦିଆ ସରିଲା। ଆଉ ବହୁତ ପରିଶ୍ରମ କାମ। ଖରା ଦେଖନ୍ତୁ, ସୂର୍ଯ୍ୟଦେବଙ୍କର।
ବହୁତ ତାପ ଦେଖନ୍ତୁ, ପୁରା ଗହୀର ସମୟ ହେଇଗଲାଣି। ସକାଳୁ ଆସିଥିଲି ଆଉ ସମୟ ହେଇଗଲାଣି 10ଟା ପ୍ଲସ୍ ସମୟ ହେଇଗଲାଣି। ଆଉ ମାଡ଼ି ଦିଆ ସରିଲା ଧାନ। ଏବେ ଦେଖନ୍ତୁ, ବିଲ ପୁରା ମାଡ଼ି ଦେଇଦେଲି। ଏପଟ ଧାନ ଦେଖନ୍ତୁ କେମିତି। ସେ ଯେଉଁ ଚାଷୀ ଭାଇଟା ଆସିନି, ଯେହେତୁ ନ ଆସିଛନ୍ତି, ଧାନ ବିଲ ତାଙ୍କ ହିଡ଼ରେ ପଡ଼ିଛି ଆଉ ଏଇ ହିଁ କ୍ଷତି ହେଇଥାଏ। ଆଉ ଦର୍ଶକ ବନ୍ଧୁ, ଯଦି ଏଇ ଭିଜୁଆଲଟି ଆପଣଙ୍କୁ ବହୁତ ମନ ଛୁଆଁ ହେଇଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।